ନମସ୍କାର, ମୁଁ ସନ୍ଧ୍ୟା, ଷ୍ଟ୍ର ଆର୍ଟ ୱାର୍କ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଗୋଟେ ନୂଆ ନଡ଼ାରେ ନୂଆ ଆର୍ଟଟେ କରିବାକୁ ଯାଉଛି। ଦେଖନ୍ତୁ, ଏବେ ମୁଁ ଏଇ ଆର୍ଟଟାକୁ ନଡ଼ାରେ କରିବି, ବୋର୍ଡ଼ରେ କରିବି। ଫାଷ୍ଟ ଟ୍ରେସିଂ ପେପରକୁ ପୁରା ସାଇଜ୍ରେ ଲଗେଇବି, ନହେଲେ ଆର୍ଟଟା ବଙ୍କା ହେଇଗଲେ ଭଲ ଦେଖାଯିବନି। କ୍ଲାମ୍ପ, ତାପରେ କ୍ଲାମ୍ପ ସାଇଜ୍ରେ ରଖି କ୍ଲାମ୍ପ ମାରିବି। କ୍ଲାମ୍ପ ମାରି ସାରିଲା ପରେ ହ୍ୱାଇଟ୍ କାର୍ବନକୁ ସାଇଜ୍ରେ ରଖି ପୂରେଇବି। ଏବେ ମୁଁ ଟ୍ରେସିଂ ପେପରରେ ବୋର୍ଡ଼ରେ ଆର୍ଟ ଆଙ୍କି ସାରିଲି। ବୋର୍ଡ଼ରେ ମୁଁ ଆଙ୍କି ସାରିଲି। ଏବେ ନଡ଼ା ପେପରରେ କାର୍ବନ ପେପର ଥୋଇକି ଟ୍ରେସିଂକୁ ଯେଉଁପଟେ ଅଙ୍କା ହେଇଥିବ ତା ଓଲଟେଇକି ଆଙ୍କିବି। ସାଇଜ୍କି ବି ରଖାହେବ, ନହେଲେ ଏଇଟା ହେବନି। ଏବେ ମୋର ସବୁ କଟା ସରିଗଲା। ଏବେ ମୁଁ ବୋର୍ଡ଼ରେ ଲଗେଇବି। ମୋ ଆର୍ଟ ଏବେ ସରିଗଲା। ଆଉ ଟିକେ ଭଲ ଦେଖାଯିବା ପାଇଁ ଉପରେ ଏଇ ଦୁଇଟା ଛୋଟ ଛୋଟ ଇଏ ଲଗେଇବି। ଦେଖନ୍ତୁ, ଏବେ ମୋ ଆର୍ଟ ସରିଗଲା। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।